ଭାଇ, ଅବିକା ଆମେ ପହଞ୍ଚିଗଲୁ ଆମର କଣ୍ଟିଲୋ ନୀଳମାଧବ। ଚାଲନ୍ତୁ ଯିବା, ଦେଖିବା କଣ୍ଟିଲୋ ନୀଳମାଧବ ଦେଖିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାଙ୍କ ସାଇଡ଼ରେ ଶିବ ମନ୍ଦିର ଅଛି, ସେଇଟା ବି ଟିକେ ଦର୍ଶନ କରିବା। ବହୁତ ବଡ଼ ଶିବ ଅଛି, ମାନେ ଲିଙ୍ଗଟା ହେଇଛି। ଆପଣ ଦେଖାଉଛି, ଏଇ ଦେଖନ୍ତୁ, ଦେଖିଲେ ପୁରା ମହାଦେବ ସେଇଠି ବାସ କରୁଛନ୍ତି। ଆଉ ଏଇଟା ହେଉଛି ଆମର ପାର୍କିଂ ଷ୍ଟାଣ୍ଡଟା। ଦେଖନ୍ତୁ କେତେ ବସ୍ ସବୁ ଥୁଆ ହେଇଛି, ପାର୍କିଂ ସବୁ ହେଇଛି ଗାଡ଼ି ମାନେ। ଠିକ୍ ଅଛି, ଏଇଟା ହେଉଛି ଆମ ଗାଡ଼ି। ତ ବେଶୀ କିଛି କହୁନି, ଭିଡ଼ିଓକୁ ଆପଣ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥକୁ, ନୀଳମାଧବକୁ ଟିକେ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଟିକେ ଡାକନ୍ତୁ। ପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା କଣ୍ଟିଲୋ ନୀଳମାଧବ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଯାହା ବି କିଛି ଅଛି, ପ୍ରଭୁଙ୍କ ଚାରିପାଖରେ କ'ଣ ଅଛି କ'ଣ ନାହିଁ, ସେଇଟା ବି ଟିକେ ବୁଝିବା, ଦେଖିବା ଆଉ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା। ତ ତାହେଲେ ଏଇଠି ଅଲରେଡ଼ି ପୂଜା ମ୍ୟାଡ଼ାମର ଆଉ ସୁପ୍ରାଂଶର ଆଇସ୍କ୍ରିମ୍ ଅଲରେଡ଼ି ଖାଉଛନ୍ତି। ଶୋଇପଡ଼ିଥିଲା, ଅବିକା ଉଠିଲା ସିଏ। ହଁ, ତ କ'ଣ କହିବି ଭାଇ, ଏତିକି ଖୁସି ଲାଗୁଛି ଯେ ମୁଁ ଏଇ ଜାଗାରେ ଜନ୍ମଗ୍ରହଣ କରିଛି, ଯେଉଁ ଜାଗାରେ ଠାକୁରଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ବଢ଼ିଆ ବଢ଼ିଆ ମନ୍ଦିର ଅଛି। ଯେଉଁ ଯେଉଁ ଜାଗାକୁ ଆମେ ଆପଣମାନଙ୍କୁ ଯିବୁ ନେଇକି, ଆପଣମାନେ ଦେଖିବେ ଆଉ ପ୍ରଭୁଙ୍କୁ ଆଶୀର୍ବାଦ ମାନେ ଦର୍ଶନ କରିସାରିଲା ପରେ ଆଶୀର୍ବାଦ ଲାଭ କରିବେ। ଆଉ ଆପଣମାନେ ଯିଏ ବି ଯାଇଥିବେ କଣ୍ଟିଲୋ ନୀଳମାଧବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଏ ଯଦି ବି ନ ଯାଇଛନ୍ତି, ଆପଣ ଆସିକି କଣ୍ଟିଲୋ ନୀଳମାଧବ ବୁଲିକି ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା। ଏଇ ଦେଖନ୍ତୁ ସୀତାଂଶ କେମିତି ବସିଛି ଉପରେ। ବାବା, ଲାଇକ୍ କରିଦେ। ତ ଏଇ ଆମର ଏଇଠି ବୋର୍ଡ଼ ମରା ହେଇଛି, ଏଇପଟେ ରାସ୍ତା। ଏ ଦେଖନ୍ତୁ, ପ୍ରଚୁର ମାତ୍ରାରେ ଲୋକ ଅଲରେଡ଼ି ଦର୍ଶନ ସାରିକି ଫେରୁଛନ୍ତି ମନ୍ଦିରକୁ। ଆପଣ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, କିନ୍ତୁ ଟୋଟାଲ୍ ସ୍କିପ୍ କରନ୍ତୁନି, ତା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି କୁମ୍ଭ ଅଲରେଡ଼ି କାମ ଚାଲିଛି। ଏ ହେଉଛି ଆମର ତାଙ୍କର ମରା ହେଇଛି। ଦେଖନ୍ତୁ, ଏଇଠି ଚିତ୍ର ଗୁଡ଼ା ସବୁ ମରା ହେଇଛି। ଏଇଠି କ'ଣ କ'ଣ ଅଛି। ନୀଳମାଧବ, ଜୟ ଜଗନ୍ନାଥ। ଟୋଟାଲ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ ଚାରିଆଡ଼େ ଭ୍ୟୁଜ୍ ଦେଖନ୍ତୁ ସବୁ। ସେପଟଟା ନଈଟା, ନଈ ସେପଟେ ଅଛି ଭାଇ। ମୁଁ ଉପରକୁ ଯିବି, ସେପଟେ ଦେଖେଇବି ଆପଣଙ୍କୁ ନଈ। ଦେଖନ୍ତୁ, ଲୋକମାନେ ସବୁ ଆସୁଛନ୍ତି, ଯାଉଛନ୍ତି ଦର୍ଶନ କରିକି। ଜଗନ୍ନାଥ, ହର ହର ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ପୁରୀ ଭାଇ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସ ପ୍ରଭୁ, ଫଟୋରେ ବାନା ନାହିଁ। ୱାଓ, ହଉ, ଜୟ ଜଗନ୍ନାଥ। ପୁରା ମୁଣ୍ଡିଆ ଉପରେ ହେଇଛି। ଦେଖନ୍ତୁ କେତେ ଉଚ୍ଚାରେ ସବୁ ଲୋକ ଏଠିକି ଆସୁଛନ୍ତି। ହଁ, ଦେବି ଦେବି ଦେବି। ଏ ଦେଖନ୍ତୁ ନଈ, ଆମେ ସେପଟକୁ ଅଲରେଡ଼ି ଯିବୁ ତଳ ପଟକୁ, ଆପଣଙ୍କୁ ଦେଖେଇବି। ଖାଲି ପଛପଟେ ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ପୁରା ମୁଣ୍ଡିଆ ଉପରେ ହେଇଛି। ନଈ, ଡଙ୍ଗା ଫଙ୍ଗା ଅଛି, କ'ଣ କ'ଣ ଚାଲୁଛି। ସେପଟେ ଯିବା ତାର ବାଟଟା। ଠାକୁର ଟିକେ ଦର୍ଶନ କରିଦେବା, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି।
ସବୁ ଦେଖନ୍ତୁ ପ୍ରଭୁ, ମାନେ ଏ ହେଉଛି ଆମ ଜଗନ୍ନାଥ ଅଛନ୍ତି, ସେପଟେ ନିଳ ମାଧବ, ଏପଟେ ଜଗନ୍ନାଥ ଅଛନ୍ତି, କଣ୍ଟିଲୋ ନିଳ ମାଧବ, ଇଏ ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ବିଭିନ୍ନ ଛୋଟ ଛୋଟ ମନ୍ଦିର ଅଛି, ବିଭିନ୍ନ ବିଭିନ୍ନ ଠାକୁର ଏଇଠି ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିଲେ। ଆଉ କିଏ କିଏ ନୀଳମାଧବ ସବୁ ଆସିଛନ୍ତି, ପ୍ରଭୁ ଦର୍ଶନ କରିକି ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ହେଉଛି ଆମର ଆପଣଙ୍କୁ ଯେଉଁ କହିଥିଲି ତଳ ପଟକୁ ଯିବା ପାଇଁ, ଦେଖନ୍ତୁ ଏଇଟା ହେଉଛି ନଈ ପଟକୁ ଯିବା ପାଇଁ ରାସ୍ତାଟା। ଏପଟେ ନଈ ପଟେ ଲଞ୍ଚ ଫଞ୍ଚ ଯିଏ ଲଞ୍ଚରେ ସବୁ ଅଛି ବୁଲାବୁଲି କରିବା ପାଇଁ, ନଈ ବୁଲିବା ପାଇଁ, ତ ସେ ବି ବୁଲାବୁଲି କରିକି ଆପଣ ଆସିପାରିବେ। ମୁଁ ଆପଣଙ୍କୁ ନଈକି ନେଇକି ଯିବି, ଦେଖେଇବି। ତ ଏଇପଟେ ଆମର ଯିଏ ମାଂସ ମାଂସ ସବୁ କରିକି ଆସୁଛନ୍ତି, ଚୁଟି ଫୁଟି ତାଙ୍କର ଯେଉଁ ମାଂସ ରହୁଛି କାଟିବା ପାଇଁ, ଛୋଟ ପିଲାଙ୍କୁ ହଉ ବଡ଼ ପିଲାଙ୍କୁ ହଉ ଯାହା ବି ହଉ, ସବୁ ଆସୁଛନ୍ତି। ଏଇଠି ତୁଠ କାମ ବି ହେଉଛି, ଠାକୁରଙ୍କର ଯେଉଁ ପୂଜା ପର୍ବ ପାଇଁ ବି ସବୁ କିଛି କାମ ହେଉଛି। ଛୋଟ ପିଲାଙ୍କର ଚୁଟି ଫୁଟି କଟା ହେଇକି ତାଙ୍କୁ ନଣ୍ଡା କରାହେଇକି ମାଂସ ସବୁ ଇଏ କରାହେଉଛି। ତ ସବୁ କିଛି ଭାଇ ଏଇଠି ହେଉଛି। ତ ଚାଲନ୍ତୁ ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ କରୁଛି ଆପଣଙ୍କୁ ଚାରିପଟେ, ଆପଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ପୁରା ମୁହଁ ଗୁଡ଼ା ସବୁ ଝାଳରେ କେମିତି ହେଇଗଲାଣି ଦେଖନ୍ତୁ। ମନା ଭାଇ, ପୁରୀ ଲାଗୁଛି ଆସିଯାଇଛି ମୁଁ। ଏ ହେଉଛି ଆମ ଲକ୍ଷ୍ମୀଙ୍କର ମନ୍ଦିର। ସବୁ ଇଏ ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଜୟ ଶ୍ରୀ ଗୋପାଲା, ଜୟ ଶ୍ରୀ ଗୋପାଲା। ଏ ଅନ୍ନ ପ୍ରସାଦ ବାହାର ଖାଉଛନ୍ତି ଏଠି ସମସ୍ତେ, ଦେଖନ୍ତୁ।
ସେଇଠି ଦେଖ ସାମ୍ନାରେ।
ମା ବିମଳା।
ମା ବିମଳାଙ୍କୁ ଶୁଣ ହେଇଯାଅ, ଭିତରକୁ ଯାଅ, ମା ଶୁଣ ହେଇଯାଅ।
ପୂର୍ବଦ୍ୱାର ଆଣିବ, ପାଞ୍ଚ ତଳକୁ ଆଣିବ, ହେଲା।
ଏଇଠି ଦେଖନ୍ତୁ, ଟଙ୍କ ତୋରାଣୀ, ଥଣ୍ଡା ପାଣି, ମିଠା ଦହି, ଘୋଳ ଦହି, ରାବିଡ଼ି ସୁଲଭ ଦରରେ ମିଳେ ଭାଇ। ଏଇଠି ସବୁ କିଛି ମିଳୁଛି। ଆପଣ ଅବଢ଼ା ଫବଢ଼ା ଆଣିବେ ଯେତେବେଳେ ବି ଆପଣ ଆସନ୍ତି। ଦେଖିବା ତ ମୋ ପଛରେ ଆମର ଏଇଠି ଅବଢ଼ା ଠାକୁରଙ୍କର ମିଳୁଛି, ଶ୍ରୀ ଜଗନ୍ନାଥଙ୍କର ଅବଢ଼ା ମିଳୁଛି, ଟଙ୍କ ତୋରାଣୀ, ଦହି ପାଣି ଆଉ ଘୋଳ ଦହି, ମିଠା ଦହି, ରାବିଡ଼ି ସବୁ କିଛି ଏଠି ମିଳୁଛି। ଲୋକମାନେ କେତେ ଭିଡ଼ରେ ସବୁ ଖାଉଛନ୍ତି ଆପଣ ଦେଖନ୍ତୁ। ସବୁ ତଳମାନଙ୍କରେ କେମିତି ବସିକି ସବୁ ଖାଉଛନ୍ତି। ହଁ, ବାସ୍ ଏତିକି ମାନେ ଇଏରେ ଠାକୁରଙ୍କ ପ୍ରସାଦରେ ଏତିକି ଇଏ ଅଛି ଭାଇ, ଏତେ ଆନନ୍ଦ ଲାଗୁଛି। ମହାପ୍ରସାଦ ପ୍ରଭୁଙ୍କର ଯେମିତି ଶ୍ରୀ ଜଗନ୍ନାଥ ମାନେ ଇଏ କରୁଛନ୍ତି, ଖାଉଛନ୍ତି, ଯେମିତି ଆମର 60 ପଉଟି ସେ ବି ସେଠି ବି ଏମିତି 60 ପଉଟିଙ୍କର ରନ୍ଧା ହେଉଛି ଆଉ 60 ପଉଟି ଭୋଗ ସବୁ ଖାଉଛନ୍ତି ଏଠି ବସିକି। ଆପଣମାନେ ଭିଡ଼ରେ ଦେଖିଲେ କେତେ ଲୋକ ସବୁ ଅଲରେଡ଼ି ମାନେ ଯେଉଁ ଆମର ବାରଣ୍ଡା ହେଇଛି, ସେଇ ବାରଣ୍ଡା ପିଣ୍ଡାରେ ସବୁ ବସିକି ଖଲି ଧରିକି ସବୁ ଖାଉଛନ୍ତି। ତ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ଯାହା ବି କିଛି ସମସ୍ତଙ୍କର ଏଇଠି ଏତେ ଦୂର ଦୂରରୁ ସବୁ ଆସୁଛନ୍ତି ଲୋକମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଉ ଯାହା ବି କିଛି ମାନସିକ ରଖିବା ପାଇଁ, ତ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ସେଥିରେ ଜୀବନଯାପନ କରନ୍ତୁ, ତାଙ୍କର ଘରେ କୌଣସି ରୋଗବାଧି ନ ହେଉ, ମୋ ଫ୍ୟାମିଲିରେ ବି କୌଣସି ରୋଗବାଧି ନ ହେଉ, ମୋ ଶିବ୍ରାଂଶ, ପୂଜା, ମୋ ଫ୍ୟାମିଲିରେ ଯିଏ ବି ଅଛନ୍ତି ସମସ୍ତଙ୍କ ଦେହ ଆରୋଗ୍ୟ ରହୁ, କାହାର କିଛି ପ୍ରୋବ୍ଲେମ୍ ନ ହେଉ, ସୁରୁଖୁରୁରେ ସମସ୍ତଙ୍କ ଜୀବନ ପାଠ। ଚାଲନ୍ତୁ ଦେଖିବା ଚାରିଆଡ଼େ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ମନ୍ଦିର। ଆପଣ ଦେଖନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ଚାଲନ୍ତୁ। ଦେଖ କେତେ ଉଞ୍ଚାରେ ହେଇଛି ମନ୍ଦିର। ମନ୍ଦିର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇ ପଛ ପଟ ରାସ୍ତା, ହାତୀ ଦୁଇଟା ହେଇଛି ବସିଛନ୍ତି, ଦୁଇ ଆଞ୍ଜେଲ ବୋଲି ଜଣାପଡ଼ୁନି ଭଲରେ।
ଦେଖନ୍ତୁ କେତେ ଉଞ୍ଚାରେ ହେଇଛି ମନ୍ଦିର। ଭାଇ, ଏ ସିଷ୍ଟମ୍ ଅବିକା ଏଇଟା ଆମେ ଯେତେବେଳେ ଆସିଥିଲୁ ଏ କାମ କିଛି ହେଇନଥିଲା। ଏସବୁ ନୂଆ ନୂଆ କାମ ହେଉଛି ଅବିକା। ଦେଖନ୍ତୁ, ଇଏ ବି ଗୋଟେ ଆମର ନୀଳମାଧବ ମ୍ୟୁଜିୟମ୍। ଭାଇ, ଏଇଟା ଗୋଟେ ମ୍ୟୁଜିୟମ୍ ତିଆରି ଚାଲିଛି, କାମ କମ୍ପ୍ଲିଟ୍ ହେଇନି। କାମ କମ୍ପ୍ଲିଟ୍ ହେଲା ପରେ ଦେଖାଯିବ କେମିତି କ'ଣ। ଆଉ ଦେଖନ୍ତୁ, ଏସବୁ ନଈକି ଯିବା ପାଇଁ ରାସ୍ତା।
ଜାଣିନି ଆକ୍ଚୁଆଲି ଫୋନ୍ ଆଇଛି ବୋଲି। କେବେ ଦେଖିଲି, ଆଲୋକ ଆସି କହିଲା ଯେ କ'ଣ ଫୋନ୍ କରୁନି, ଉଠୁନି।
ଏ ହେଉଛି ମ୍ୟୁଜିୟମଟା ଭାଇ।
ଆଉ କାଇଁ ଯାଉଛୁ ତଳକୁ? ତୁ ଆସିବା ଡେରି ହବ, ସେ ଚଣ୍ଡିଆ ହାକା ପଳେଇ ଆସିବେ ଶୀଘ୍ର।
ଆସ ଆସ, କେତେ ଜଣ ପଚାରି ଦିଅ ଭାଇ, କରିଦବା।
ଏଇ ଦେଖନ୍ତୁ, ସେ ଲଞ୍ଚ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଲଞ୍ଚ ଛିଡ଼ା ହେଇଛି। ଏଇ ଲଞ୍ଚରେ ସବୁ ବସିକି ଏ ନଈରେ ସେୟାର କରିବେ, ମାନେ ବୁଲିବେ। ଦେଖନ୍ତୁ କୋଉ ଭଳିଆ ହେଇଛି, ପାଣି ଫାଣି ସବୁ ଲାଗିଛି। ମୁଁ ଏବେ ତଳକୁ ଯାଉନି, କାହିଁକିନା ସେପଟେ ସିପ୍ରାଂଶ କାନ୍ଦିଲାଣି। ତ ଏଇଟା ଆମେ ବସିକି ଭିଡ଼ିଓ ଫିଡ଼ିଓ ସବୁ କରୁଥିଲୁ। ଯେଉଁ ଟାଇମ୍ରେ ପୂଜାଙ୍କର ଆଉ ମୋର ପ୍ରଥମ ଆସିଥିଲୁ ଏ ଜାଗାକୁ ବୁଲିବା ପାଇଁ, ତ ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଏତେ କରୁନଥିଲି। ତ ଏଠି ବି ଏମିତି ଟିକେଟ୍ କାଉଣ୍ଟର ବି ନଥିଲା ଏଇଠି ଲଞ୍ଚ ପାଇଁ। ହଁ, ତ ଏଇଠି ଆଇସ୍କ୍ରିମ୍ ସେ ଇଏ କରୁଛନ୍ତି। ଏଇ ସାଇଡ଼୍ରେ ହେଉଛି ଟିକେଟ୍ କାଉଣ୍ଟରଟା। ଯେଉଁମାନେ ଏଇ ଯେଉଁ ମ୍ୟୁଜିୟମ୍ ହେଇଛି, ତ ଏଇ ମ୍ୟୁଜିୟମ୍କୁ ବୁଲିବା ପାଇଁ ଯିବା ପାଇଁ ଟିକେଟ୍। ତ ଆଉ ଏଇ ଯେଉଁ ଲଞ୍ଚରେ ଯିବେ, ନଈରେ ଯିଏ ବୁଲାବୁଲି କରିବା ପାଇଁ, ତାଙ୍କ ପାଇଁ ଟିକେଟ୍ କରିକି ଯିବେ। ଆପଣ ଚାହିଁଲେ ବି ନଈରେ ଗାଧୋଇ ବି ପାରିବେ, ଗାଧା ଗାଧି କରିକି ଆସିପାରିବେ। ତ ଆମେ ବେଶୀ କିଛି କହୁନି, ଆପଣ ଖାଲି ଦେଖନ୍ତୁ। ତ ଚାଲନ୍ତୁ ଯିବା ସିପ୍ରାଂଶ ପାଖକୁ, କାହିଁକିନା ସେ ସେପଟେ କାନ୍ଦିଲେଣି। ପୂଜା ମ୍ୟାଡ଼ାମ୍ ଫୋନ୍ କରିଥିଲେ। କେତେ ଉଞ୍ଚାରେ ଭାଇ ସିଡ଼ି ହେଇଛି ଦେଖନ୍ତୁ, 22 ପାହାଚ ଭଳିଆ ପୁରା ଲମ୍ବିଛି ସିଡ଼ି ପୁରା ଏକାଥରେ। ହଁ। ଚାଲ ଦୌଡ଼ି ଦୌଡ଼ିକା ଯିବା ଭାଇ, ଦୌଡ଼ି ଦୌଡ଼ିକା ଯିବା।
ଭିତରେ ଗଳି ଅଛି, ସେଇ ଗୋଟେ ସର୍ଟରେ ଗୋଟେ ବାଟ ଅଛି। ଆଚ୍ଛା, ଏଠୁ 40 45 କିଲୋମିଟର, ଆଉ ଟୋଟାଲ 45 କିଲୋମିଟର ତାର 5।